ବାଲେଶ୍ୱର ଜିଲ୍ଲା ସୋର ଦହିସଡ଼ା ଗ୍ରାମରେ ଗୋଟିଏ ରାତିରେ ସିରିଜ୍ ଚୋରି ହୋଇଥିବା ଅଭିଯୋଗ ହୋଇଛି। ସୂଚନାରୁ ଜଣାପଡ଼ିଛି ଯେ ଶନିବାର ରାତିରେ ଦହିସଡ଼ା ପଞ୍ଚାୟତ ଦହିସଡ଼ା ସରକାରୀ ଉଚ୍ଚ ବିଦ୍ୟାଳୟ, ଦହିସଡ଼ା ପଞ୍ଚାୟତ କାର୍ଯ୍ୟାଳୟ ଓ ରାଜୀବ ଗାନ୍ଧୀ ସେବା କେନ୍ଦ୍ରରେ ଚୋରି ହୋଇଥିଲା। ଚୋରମାନେ ଗ୍ୟାସ୍ କଟରରେ ଦହିସଡ଼ା ସରକାରୀ ଉଚ୍ଚ ବିଦ୍ୟାଳୟର ଗ୍ରିଲ୍ ଗୁଡ଼ିକୁ କାଟି ବିଦ୍ୟାଳୟରେ ଥିବା submersible machine, motor starter, inverter battery ଓ machine, halogen light, chair, table ଓ ଡେସ୍କ ବେଞ୍ଚ ଚୋରି କରି ନେଇଛନ୍ତି। ସେହିପରି ପଞ୍ଚାୟତ କାର୍ଯ୍ୟାଳୟରେ ଚୋରମାନେ ପଶି କମ୍ପ୍ୟୁଟର ଭାଙ୍ଗିବା ସହ ଆଲମିରା ଭାଙ୍ଗି ବହୁ ଦରକାରୀ କାଗଜପତ୍ର ଚୋରି କରିଛନ୍ତି। ଚୋରମାନେ ରାଜୀବ ଗାନ୍ଧୀ ସେବା କେନ୍ଦ୍ରରେ ଥିବା ସବମର୍ସିବଲ ଷ୍ଟାର୍ଟର ସହିତ ମେସିନ୍ ମଧ୍ୟ ଚୋରି କରି ନେଇଥିବା ଅଭିଯୋଗ ହୋଇଛି। ଖବର ପାଇ ସୋର ପୋଲିସ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଆରମ୍ଭ କରିଛି।
ଥାଉ ଥାଉ, ପକେଇଦବ ଏଠି। କିଛି ଛାଡ଼ି ନାହାନ୍ତି ନା?
ମାନେ ନ୍ୟୁଜ୍ ଗୁଡ଼ା ସାଙ୍ଗେ ସାଙ୍ଗେ ବାହାରିବା ଦରକାର। ସେ ଯୋଉ ରଖିକି କାଲିକି। ଉମା ପାଗ ଟିକେ ବଡ଼ଟେ ନେ।
ସବସ୍କ୍ରାଇବ୍ କରନ୍ତୁ ସଂକେତ ଟିଭିର ୟୁଟ୍ୟୁବ୍ ଚ୍ୟାନେଲକୁ ଏବଂ ବେଲ୍ ଆଇକନ୍କୁ ଦବାନ୍ତୁ ତାଜା ନ୍ୟୁଜ୍ ସବୁଠାରୁ ଆଗେ ଦେଖିବା ପାଇଁ।